ଇରାନ ବିରୋଧୀ ଯୁଦ୍ଧରେ ଶକ୍ତିଶାଳୀ ଆମେରିକାର ଅନେକ କ୍ଷୟକ୍ଷତି ହେଲାଣି। ପ୍ରଥମେ ଆମେରିକା ଏୟାର ବେସ୍କୁ ଟାର୍ଗେଟ କରୁଥିବା ଇରାନ ଏବେ ତୈଳବାହୀ ଜାହାଜ ଉପରେ ବର୍ତ୍ତମାନ ଆକ୍ରମଣ କରୁଛି। ଆମେରିକାର ତୈଳବାହୀ ଜାହାଜ ଉପରେ ସୁଇସାଇଡ୍ ବୋଟ୍ ମାଧ୍ୟମରେ ଆଟାକ୍ କରିଛି ଇରାନ, ଯାହାଫଳରେ ତୈଳବାହୀ ଜାହାଜରେ ନିଆଁ ଲାଗି ବ୍ୟାପକ କ୍ଷୟକ୍ଷତି ହୋଇଥିବାର ସୂଚନା ମିଳିଛି। ସେପଟେ ଆମେରିକାର ଯୁଦ୍ଧ ଜାହାଜ ଆବ୍ରାହମ ଲିଙ୍କନ ଉପରେ ଆକ୍ରମଣ ନେଇ ଦାବି କରିଛି ଇରାନ। ଇରାନ ସହିତ ଚାଲିଥିବା ଯୁଦ୍ଧରେ ଆମେରିକା ଏପର୍ଯ୍ୟନ୍ତ ଚାରୋଟି ଯୁଦ୍ଧ ଜାହାଜ ହରାଇ ସାରିଲାଣି।
ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଆମେରିକା ଦେଉଛି ବହୁମୂଲ୍ୟ। ଇରାନର ଟାର୍ଗେଟରେ ୟୁଏସ୍ର ତୈଳ ଟ୍ୟାଙ୍କ। ଇରାନ ସେନାର କ୍ଷେପଣାସ୍ତ୍ର ଓ ଡ୍ରୋନ୍ ମାଡ଼। ଆକ୍ରମଣାତ୍ମକ ଆଭିମୁଖ୍ୟକୁ ଆହୁରି କଠୋର କରୁଛି ଇରାନ। ମଧ୍ୟପ୍ରାଚ୍ୟର ବିଭିନ୍ନ ଦେଶ ଉପରେ ଥିବା ଆମେରିକାର ଏୟାରବେସ୍ ଉପରେ ଆଟାକ୍ କରୁଥିବା ଇରାନ ଏବେ ସିଧାସଳଖ ଭାବରେ ଆମେରିକାର ତୈଳ ଟ୍ୟାଙ୍କର ଉପରେ ଆକ୍ରମଣ କରିଛି। ଇରାକ ଉପକୂଳରେ ଇରାନର ଆତ୍ମଘାତୀ ଆକ୍ରମଣର ଶିକାର ହୋଇଛି ଆମେରିକୀୟ ତୈଳ ଟ୍ୟାଙ୍କର। ଇରାନର ସୁଇସାଇଡ୍ ବୋଟ୍ ଆକ୍ରମଣରେ ଜଳିଗଲା ଜାହାଜ। ଇରାନ ପକ୍ଷରୁ ଏକ ବିସ୍ଫୋରକ ଭର୍ତ୍ତି ସୁଇସାଇଡ୍ ବୋଟ୍ ମାଧ୍ୟମରେ ଏହି ଆଟାକ୍ କରାଯାଇଥିଲା। ଆକ୍ରମଣରେ ଜଣେ ଭାରତୀୟ ନାଗରିକଙ୍କର ମୃତ୍ୟୁ ହୋଇଥିବା ବେଳେ ଜାହାଜରେ ଥିବା ଅନ୍ୟ 27 ଜଣ କର୍ମଚାରୀ ସୁରକ୍ଷିତ ଭାବରେ ଉଦ୍ଧାର ହୋଇଛନ୍ତି। ଆମେରିକାର ବିମାନ ବାହକ ଜାହାଜ ଆବ୍ରାହମ ଲିଙ୍କନ ଉପରେ କ୍ଷେପଣାସ୍ତ୍ର ଓ ଡ୍ରୋନ୍ ଆକ୍ରମଣ କରିଥିବା ନେଇ ଇରାନ ସେନା ଦାବି କରିଛି। ଏହି ଆକ୍ରମଣରେ ଆବ୍ରାହମ ଲିଙ୍କନ କ୍ଷତିଗ୍ରସ୍ତ ହୋଇଥିବା କହିଛି ତେହେରାନ। ୟୁଏସ୍ଏସ୍ ଆବ୍ରାହମ ଲିଙ୍କନ ଉପରକୁ ଭୟଙ୍କର ମିସାଇଲ ମାଡ଼ କରିଥିବା ନେଇ ଦାବି କରୁଛି ତେହେରାନ। ଇରାନର ଆଡଭାନ୍ସ ମିସାଇଲ ଏବଂ ଡ୍ରୋନ୍ ମାଡ଼ରେ ଥରି ଉଠିଥିଲା ସମୁଦ୍ର। ତେହେରାନର ପ୍ରିସିସନ ଷ୍ଟ୍ରାଇକ୍ରେ ଆବ୍ରାହମ ଲିଙ୍କନ ଅକାମୀ ହୋଇଥିବାର ଦାବି କରାଯାଉଛି। ଅନ୍ୟପଟେ ଆମେରିକା ଜାହାଜ ନିକଟକୁ ଇରାନ ନୌସେନା ଚାଲିଆସିବା ପରେ ଆମେରିକୀୟ ସୈନ୍ୟ ଭୟଙ୍କର ଗୁଳିଚାଳନା କରିଥିବା ଜଣାପଡ଼ିଛି। ଆବ୍ରାହମ ଲିଙ୍କନ ପରମାଣୁ ଶକ୍ତି ସମ୍ପନ୍ନ ଜାହାଜ। ମଧ୍ୟପ୍ରାଚ୍ୟ ଏବଂ ଭାରତ ପ୍ରଶାନ୍ତ ମହାସାଗରରେ ଆମେରିକା ସାମରିକ ଅଭିଯାନରେ ଏହାକୁ ନିୟୋଜିତ କରାଯାଇଛି।
ବିମାନବାହୀ ଯୁଦ୍ଧ ଜାହାଜ ଯାହାକି ୟୁଏସ୍ଏସ୍ ଆବ୍ରାହମ ଲିଙ୍କନ, ତାକୁ ବର୍ତ୍ତମାନ ଇରାନ ସେନା ଟାର୍ଗେଟ କରିଛି ଆଉ ଟାର୍ଗେଟ କରିକି କ୍ଷତି ପହଞ୍ଚାଇଛି, ଏପରିକି ଅକାମୀ କରିଦେଇଥିବା କଥା ଇରାନ ଦାବି କରୁଛି। ତ ଇରାନର ଦାବି ପରେ ବର୍ତ୍ତମାନ ଆମେରିକା ସଙ୍ଗେ ସଙ୍ଗେ ଟ୍ୱିଟ୍ କରିଛି ଆଉ ଆମେରିକାର ଯୋଉ ୟୁଏସ୍ର ସେଣ୍ଟ୍ରାଲ କମାଣ୍ଡ ଅଛି, ଇଏ ହେଉଛି ତା ଟ୍ୱିଟ୍ ଆପଣଙ୍କ ସାମ୍ନାରେ ମୁଁ ରଖିଛି। ଇଏ ହେଉଛି ସେ ଟ୍ୱିଟ୍। ସେ ଟ୍ୱିଟ୍ ମାଧ୍ୟମରେ ସେ ସୂଚନା ଦେଇଛି ଯେ ଏଇ ଯୋଉ ଷ୍ଟ୍ରାଇକ୍ ଗ୍ରୁପ, ଇଏ ବର୍ତ୍ତମାନ ଏବେ ବି ଆମକୁ ଅପରେସନ ଏପିକ୍ ଫ୍ୟୁରିରେ ଆମକୁ ସହାୟତା କରୁଛି, ଅର୍ଥାତ୍ ଇଏ ବର୍ତ୍ତମାନ ଏବେ ବି ଅପରେସନାଲାଇଜ ଅଛି, କାମ କରୁଛି, କାର୍ଯ୍ୟକ୍ଷମ ଅଛି। ତେଣୁ ବର୍ତ୍ତମାନ ୟାର କୌଣସି ବି କିଛି ଅସୁବିଧା ହେଇନାହିଁ।
ସେପରି ଶୁକ୍ରବାର ଇରାକର ପଶ୍ଚିମ ଭାଗରେ ଆମେରିକୀୟ ବାୟୁସେନାର ଏକ KC-135 ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ବିମାନରେ ଥିବା 6 ଜଣ କ୍ରୁ ସଦସ୍ୟଙ୍କ ମଧ୍ୟରୁ 4 ଜଣଙ୍କର ମୃତ୍ୟୁ ହୋଇଛି। ଇରାନର ସରକାରୀ ଗଣମାଧ୍ୟମ ଦାବି କରିଛି ଯେ ଇରାକରେ ଥିବା ଇରାନ ସମର୍ଥିତ ଇସଲାମିକ ରେଜିଷ୍ଟାନ୍ସ ଗ୍ରୁପ ଏହି ବିମାନକୁ ମିସାଇଲ ମାଡ଼ କରି ଖସାଇ ଦେଇଛି। କିନ୍ତୁ ଆମେରିକା ଏହି ଦାବିକୁ ସିଧାସଳଖ ପ୍ରତ୍ୟାଖ୍ୟାନ କରିଛି। ସେଣ୍ଟ୍ରାଲ କମାଣ୍ଡର ସୂଚନା ଅନୁଯାୟୀ ବିମାନଟି କୌଣସି ଶତ୍ରୁ ପକ୍ଷର ଆକ୍ରମଣ ଯୋଗୁଁ ନୁହେଁ, ବରଂ ଏକ ଦୁର୍ଘଟଣାର ଶିକାର ହୋଇଛି, ଯାହାର ତଦନ୍ତ ଚାଲିଛି। ଇରାନ ସହ ଚାଲିଥିବା ଯୁଦ୍ଧରେ ଆମେରିକା ଏପର୍ଯ୍ୟନ୍ତ 4ଟି ଯୁଦ୍ଧ ବିମାନ ହରାଇ ସାରିଛି। ମାର୍ଚ୍ଚ 2 ତାରିଖରେ ଏକ ଭୁଲବଶତଃ କୁଏତର F-18 ବିମାନର ମିସାଇଲ ମାଡ଼ରେ ଆମେରିକାର 3ଟି F-15E strike eagle ଖସି ପଡ଼ିଥିଲା। ସେପଟେ ଇସ୍ରାଏଲର ବିଭିନ୍ନ ସ୍ଥାନରେ ମଧ୍ୟ ଆକ୍ରମଣ ଜାରି ରଖିଛି ଇରାନ। ଏପର୍ଯ୍ୟନ୍ତ କୁଏତର ଅଲି ଅଲ୍ ସଲେମ, ୟୁଏଇର ଅଲ୍ ଧାପ୍ରା, ଜୋର୍ଡାନର ମୁଫାକ ସଲ୍ତି ଏବଂ ବାହାରିନର ଆମେରିକା ନୌସେନା ଘାଟି ଉପରେ ଆକ୍ରମଣ କରିଛି Tehran. Bureau report, News 18 Odia.
ନୂଆ ମୋଡ଼ ନେଉଛି ଇସ୍ରାଏଲ ଇରାନ ଯୁଦ୍ଧ। ଇରାନକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେବା ପାଇଁ ପୁରା ଏକଦମ ପଣ କରିଛି ଇସ୍ରାଏଲ। ଆଉ ଇରାନର ନ୍ୟୁକ୍ଲିୟର ଫ୍ୟାସିଲିଟି ଉପରେ ମଧ୍ୟ ଭୟଙ୍କର ଭାବରେ ଆକ୍ରମଣ କରିଛନ୍ତି ଇସ୍ରାଏଲ ସେନା। ଏ ନ୍ୟୁକ୍ଲିୟର ସାଇଟ୍ରେ ପରମାଣୁ ଅସ୍ତ୍ର ତିଆରି ହେଉଥିଲା। ଆକ୍ରମଣ ଫଳରେ ଇରାନ ବିପୁଳ ପରିମାଣରେ କ୍ଷତି ସହିଥିବା କୁହାଯାଉଛି। ସେପଟେ ବାଲିଷ୍ଟିକ୍ ମିସାଇଲ ମାଡ଼ କରିଛନ୍ତି ଇରାନ ସେନା। ଟାର୍ଗେଟରେ ରହିଛି ଆମେରିକାର ଏୟାର ବେସ୍।
ଇସ୍ରାଏଲ ଟାର୍ଗେଟରେ ଇରାନର ପରମାଣୁ ପ୍ଲାଣ୍ଟ।
ସାଇଟ୍ ଉପରେ ଇରାନ ସେନାର ଆକ୍ରମଣ। ମଧ୍ୟପ୍ରାଚ୍ୟ ମହାଯୁଦ୍ଧ ନେଉଛି ଭୟଙ୍କର ରୂପ। ଇରାନର ନ୍ୟୁକ୍ଲିୟର ଫ୍ୟାସିଲିଟି ଉପରେ ଇସ୍ରାଏଲର ଆକ୍ରମଣ। ଏ ହେଉଛି ଆକ୍ରମଣ ସମୟର ସାଟେଲାଇଟ୍ ଦୃଶ୍ୟ। ପର୍ଚିନ ତାଲେଘାନ ଦୁଇଟି ଫ୍ୟାସିଲିଟି ଉପରେ ଆଇଡିଏଫ୍ ଆକ୍ରମଣ କରିଛି। ଏହି ଆକ୍ରମଣରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ମିଳିଥିବା ସୂଚନା ଅନୁସାରେ ଇରାନ ଏହି ନ୍ୟୁକ୍ଲିୟର ସାଇଟ୍ରେ ପରମାଣୁ ଅସ୍ତ୍ର ତିଆରି ହେଉଥିଲା। ଏଥିସହ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ତିଆରି କରୁଥିଲେ ଇରାନ ସେନା, ଯାହାଫଳରେ ଆକ୍ରମଣ କରିଛି ଇସ୍ରାଏଲ। ଇରାନର ନ୍ୟୁକ୍ଲିୟର ସାଇଟ୍ ଉପରେ ଆଟାକ୍ ହୋଇଥିବା ନେଇ ଇସ୍ରାଏଲର ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। ପୂର୍ବରୁ ଇରାନ ନ୍ୟୁକ୍ଲିୟର ସାଇଟ୍ ଉପରେ ଆଟାକ୍ କରିଥିଲା ଆମେରିକା।
ଯେତେବେଳେ ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲା, ଇରାନ ଆଉ ଆମେରିକା ଉଭୟ ଉଭୟକୁ ଧମକ ଦଉଥିଲେ, ଶାନ୍ତି ଆଲୋଚନା ଚାଲିଥିଲା, ସେହି ସମୟରେ ଇରାନ କ'ଣ କରୁଥିଲା ନା ତାଙ୍କର ଯୋଉ ନ୍ୟୁକ୍ଲିୟର ସାଇଟ୍ସ ଗୁଡ଼ିକ ଅଛି ତା ଉପରେ ବାଲି ପକେଇକି ଢାଙ୍କୁଥିଲା, ଯେମିତି ଉପରୁ ଆକାଶ ମାର୍ଗରୁ ସେ ଯୋଉ ସାଇଟ୍ସ ଗୁଡ଼ିକ, ଯୋଉ କେନ୍ଦ୍ର ଗୁଡ଼ିକ, ଆଡ୍ଡା ଗୁଡ଼ିକ ଅଛି ସେ ଦେଖା ନଯିବ ଆଉ କେମିତି ସୁରକ୍ଷିତ ହେଇଯିବ। ତେଣୁ ଇଏ ବାଲିର ଚିତ୍ର ଆମେ ଦେଖିଥିଲୁ, ଇଏ ହେଉଛି ଫେବୃଆରୀ 28 ପୂର୍ବର ଚିତ୍ର। ତ ବର୍ତ୍ତମାନ ଆଉ ଗୋଟେ ଭିଡିଓ ଫଟୋ ଜାରି କରାଯାଇଛି ଯୋଉଥିରେ କି ତିନିଟା ବଡ଼ ବଡ଼ କଣା ସୃଷ୍ଟି ହେଇଥିବାର ଜଣାପଡୁଛି।
ଏପଟେ ଯୁଦ୍ଧର 14 ଦିନରେ ଇରାନ ଶକ୍ତି ପ୍ରଦର୍ଶନ କରିଛି। ଅଜ୍ଞାତ ସ୍ଥାନରୁ ଏକାଧିକ ବାଲିଷ୍ଟିକ୍ ମିସାଇଲ ଛାଡ଼ିଛି ଇରାନ। ଟାର୍ଗେଟରେ ରହିଛି ଆମେରିକାର ଏୟାରବେସ୍। ୟୁଏଇ, କତାର, ସାଉଦିରେ ଥିବା ଆମେରିକୀୟ ସାମରିକ ଘାଟିକୁ ଟାର୍ଗେଟ କରାଯାଇଛି। ମିସାଇଲ ମାଡ଼ ପରେ ଇସ୍ରାଏଲଠାରୁ ଜୋର୍ଡାନ ଯାଏଁ ସକ୍ରିୟ ହୋଇଛି ଏୟାର ଡିଫେନ୍ସ ସିଷ୍ଟମ।
यहाँ थोड़ी देर पहले जो है मिसाइल अटैक हुआ है और आप देख सकते हैं यहाँ पे इसराइली फोर्सेस हैं और बाकी जो है यहाँ पे वॉलंटियर्स इर्द गिर्द हैं और यहाँ पर काफ़ी सारी बिल्डिंग्स को डैमेज हुआ है। ये खनियल एरिया है और ये इसराइल में पड़ता है, टेल अवीव से काफ़ी दूर इलाका है। तो ये आप देख सकते हैं ये गाड़ियों का हाल है। यहाँ पे ज़ोरदार यहाँ पे धमाका हुआ और ये वो जगह है जहाँ पे असल में मिसाइल गिरा है। ये आप पिक्चर्स में देख सकते हैं साफ क्या तबाही हुई है। यही वो जगह है जहाँ पे मिसाइल गिरा है ईरान का और इर्द गिर्द बहुत ज़्यादा तबाही हुई है। ये देख सकते हैं आप, पुरखचे उड़ गए हैं घरों के और यहाँ पे इर्द गिर्द जितने भी मकान हैं वो तबाह हो चुके हैं, गाड़ियाँ तबाह हो चुकी हैं। और अब यहाँ पे वॉलंटियर्स पहुँचे हैं, इसराइली डिफेंस फोर्सेस के लोग पहुँचे हैं, पुलिस पहुँची है और ये आप अंदाज़ा लगा सकते हैं कि कितनी तबाही इर्द गिर्द हुई है। लगातार ईरान की तरफ से बैलिस्टिक मिसाइल दागे जा रहे हैं इसराइल पर।
ଇରାନ ଇସ୍ରାଏଲ ଓ ଆମେରିକାକୁ ଦେଇଛି ଖୋଲା ଚେତାବନୀ। କହିଛି ତେହରାନର ତୈଳ ଭଣ୍ଡାର ଉପରେ ଆକ୍ରମଣ ହେଲେ ସବୁଠି ଗ୍ୟାସ୍ ଓ ତୈଳ ଶିଳ୍ପରେ ନିଆଁ ଲଗାଇ ଦିଆଯିବ। ବାହାରିନ୍, କୁଏତ ଓ ଜୋର୍ଡାନରେ ଥିବା ଆମେରିକା ବେସ୍ ଉପରେ ବଡ଼ ବିପଦ ମାଡ଼ି ଆସିବ। ଏଭଳିକି ଯୁଦ୍ଧ ପାଇଁ ଆମେରିକାକୁ ଅନୁତାପ କରିବାକୁ ପଡ଼ିବ ବୋଲି କହିଛି ଇରାନ। Bureau report, news.